ନମସ୍କାର, ଜୟ ଗୋମାତା, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆଜି ମୁଁ ଗୋଟେ ଯେଉଁ ମୁଁ ବର୍ତ୍ତମାନ ପାଇଁ କାମଧେନୁ ଗୋଶାଳା, ନୁରମହଲ, ପଞ୍ଜାବ ଯାଇଥିଲି ଏବଂ ମୋତେ ଭାରତ ମାତାର ଦୁଃଖ ଦେଖି ବହୁତ କାନ୍ଦ ଲାଗିଲା। ମୁଁ ବହୁତ ଶୋକାକୁଳ ଅନୁଭବ କଲି ଏବଂ ମାଟି ମା ପାଇଁ କିଛି କରିବି ବୋଲି ଚେଷ୍ଟା କଲି ଏବଂ କଲି ମଧ୍ୟ। ଦୀର୍ଘ 3 ମାସର ଯାତ୍ରା, 100 ଦିନର ଯାତ୍ରା, ବହୁତ ବାଦ ବିବାଦ ଏବଂ ଅନୁରୋଧ ସତ୍ତ୍ୱେ ମୁଁ ଦେଶୀ ଗୋମାତାର ସିମେନ୍ ଆଣିଲି ଏବଂ ଏ ଭିଡ଼ିଓଟିକୁ ମୁଁ ଓଡ଼ିଆରେ ବନାଉଛି। ତ ସିମେନ୍ ଆଣିଲି। ସିମେନ୍ ଆଣିଲା ପରେ କ'ଣ ହେଲା, ବର୍ତ୍ତମାନ ପାଇଁ ଧୀରେ ଧୀରେ ହୁଏତ ଡେରି ହେଲାଣି। ମାର୍ଚ୍ଚ 11 ତାରିଖ, ମାର୍ଚ୍ଚ 11 2019ରେ ମୁଁ ଓଡ଼ିଶାକୁ ଆସି ପହଞ୍ଚିଲି ଏବଂ ସିମେନ୍ ଦିଆହେଲା। ଏବଂ ଗୋଟେ ଭାଇ ମୋତେ କହିଛନ୍ତି ମୂର୍ଖ, ପାଗଳ, କିନ୍ତୁ ମୁଁ ତାଙ୍କୁ ଗୋଟେ ଖରାପ ଭାବୁନି। ହୁଏତ ସେ ଜ୍ଞାନର ଅଭାବ ହୋଇଥାଇପାରେ କି କ'ଣ ହେଇଥାଇପାରେ, ସେଥିପାଇଁ ସେ କହିଲେ। ତ ମୁଁ ତାଙ୍କୁ ଖରାପ ଭାବିପାରୁନି। ସେ ମୋତେ ଦେଖନ୍ତୁ, ଆମେ ମାଟି ମା ପାଇଁ କାମ କରୁଛୁ, ମାଟି ମା ପାଇଁ ସେବା କରୁଛୁ। ଯିଏ ଆମକୁ ଖରାପ ଭାବୁ, ଭଲ ଭାବୁ, ଗାଳି ଦେଉ, ଯାହା କରୁ, ଆମେ କାହା କଥା ଖରାପ ଭାବିବାର ନାହିଁ। ତ ମୁଁ ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଉଛି, ତାଙ୍କୁ କହିବାକୁ ଚାହୁଁଛି ଯେ ପ୍ରକୃତ କଥାର ସତ୍ୟତା କ'ଣ। ଯେବେ ଆଜିର ଟପିକ୍ ହେଉଛି ଜର୍ସିକି, ସେ ମୋତେ ଲେଖିଛନ୍ତି ଯେଉଁ ଜର୍ସି ଗାଈ ଦେହରେ ଆମେ ଯେଉଁ ଦେଶୀ ସାହିୱାଲ ହଉ, ଗିର୍ ହଉ, ଥାରପାର୍କର ହଉ, ହରିୟାଣା ସିମେନ୍ ଯେଉଁ ଦିଆହେଉଛି, ସେ ଲେଖିଛନ୍ତି ଏହା ସମ୍ପୂର୍ଣ୍ଣ ଭୁଲ, ଏହା ସମ୍ପୂର୍ଣ୍ଣ ଭୁଲ, ସିମେନ୍ ଦେବା ଉଚିତ ନୁହେଁ, ସିମେନ୍ ଦେବା ଉଚିତ ନୁହେଁ। ମୁଁ ଆପଣଙ୍କୁ ପଢ଼େଇ ଦେଉଛି, ଆପଣ ଦେଖନ୍ତୁ, ଡିସପ୍ଲେରେ ଦେଖାଯାଉଛି। ଲେଖିଛନ୍ତି ଏହା ସମ୍ପୂର୍ଣ୍ଣ ମୂର୍ଖାମି, ଅର୍ଥାତ୍ ଆମେ ଯେଉଁ ଜର୍ସି ଗାଈ ଦେହରେ ଯେଉଁ ସାହିୱାଲ ଏବଂ ଗିର୍, ଥାରପାର୍କ, ହରିୟାଣା ସିମେନ୍ ଦେଉଛୁ, ଏହା ସମ୍ପୂର୍ଣ୍ଣ ଭୁଲ। ଜର୍ସିକୁ ଜର୍ସି ହିଁ ଦେବାକୁ ହେବାକୁ ଦିଅ, ହେବାକୁ ରଖିଦିଅ। ଅର୍ଥାତ୍ ସେ କହିବା କଥା, ଯେଉଁ ଜର୍ସି ଗାଈ ଯୋଗୁଁ ଆଜି heart attack, diabetes, blood pressure ହେଇଛି ରୋଗ, ଏବଂ ବିଲରେ କାମ କରିବା ପାଇଁ ହଳ ବଳଦ ଅଭାବ ଅଛି, ତ ତାଙ୍କ କହିବା କଥା ସେଇ ଜର୍ସି ସିମେନ୍ ଦିଆ ହେଇକି ପୁଣି ମାଟି ମାଆର କ୍ଷତି କରିଥାଉ, ଆମ ରାଜ୍ୟର, ଆମ ଦେଶର, ଆମ ଭାରତବର୍ଷର ରୋଗ ପୁଣି ବଢ଼ୁଥାଉ, diabetes, heart attack, blood pressure ଭଳିଆ ଘାତକ ରୋଗ ହେଉଥାଉ, ସେ ଠିକ୍। ତାପରେ ସେ ଲେଖିଛନ୍ତି ଜର୍ସିକୁ ଜର୍ସି ହେବାକୁ ଦିଅ, ଅର୍ଥାତ୍ ସେଇ ଜର୍ସି ଗାଈ ଦେହରେ ପୁଣି ଜର୍ସି ସିମେଣ୍ଟ ଦେଇକି ସେ ଗାଈକି ପୁଣି ଜର୍ସି ରଖନ୍ତୁ, ଯାହାଦ୍ୱାରା ଭାରତରେ ରୋଗ ପୁଣି ବଢ଼ିବ। ଯଦି ତାଙ୍କ କହିବାଟା ଯୁକ୍ତିଯୁକ୍ତ ଠିକ୍, ଯଦି ଜର୍ସି ଗାଈକି ଜର୍ସି ଗାଈ ବା ରଖିବାଟା ଠିକ୍, ତାହେଲେ ଏବେ ଯେଉଁ ଜର୍ସି ଗାଈ ଆମ ଦେଶରେ ବର୍ତ୍ତମାନ ଅଛନ୍ତି, 1960 ମସିହାରେ ଆମ ଦେଶକୁ ଆସିଥିଲେ ଜର୍ସି ଗାଈ, ଯଦି ଏବେ ଯେଉଁ ଜର୍ସି ଗାଈ ଅଛନ୍ତି ଆମ ଦେଶରେ, ସେମାନେ ସବୁ ଜର୍ସି ଗାଈ କ'ଣ ବିଦେଶରୁ ଆସିଥିଲେ? ଡେନମାର୍କ ହଉ, ଆମେରିକା ହଉ, ନ୍ୟୁଜିଲାଣ୍ଡ ହଉ, ଅଷ୍ଟ୍ରେଲିଆ ହଉ, ଯେଉଁ HF New Zealand ଫ୍ୟୁଜିଲାଣ୍ଡ ଆସିଛନ୍ତି, ସେ ଗାଈ କ'ଣ ସବୁ ସେଇଠୁ ଆସିଥିଲେ? ନା, ସେମାନେ ଆମରି ଏଇ ଦେଶୀ ଗାଈ ଯେଉଁ 2 ଲିଟର 2.5 ଲିଟରଠୁ ଆରମ୍ଭ କରି ସାହିୱାଲ, ଗିର୍, ଥାରପାର୍କର, ହରିୟାଣା ଭଳିଆ ଗାଈ ଦେହରେ ସେଇ ସିମେଣ୍ଟ ଲଗେଇ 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 ଲଗେଇ, ଯେମିତି ନ ଦେଖିଲା ଆଉ ଛଅ ପଡ଼ା, ସେଇଭଳିଆ ସେଇ ସିମେଣ୍ଟ ଲଗେଇ ଲଗେଇ, ଜର୍ସି ସିମେଣ୍ଟ ଲଗେଇ ଲଗେଇ ଆମ ଦେଶୀ ଗାଈକି ଆଜି ଜର୍ସିରେ ପରିଣତ ହୋଇଯାଇଛନ୍ତି। ତ ଏହାର ବଞ୍ଚେଇବାର ମୁଖ୍ୟ କାରଣ ହେଉଛି ପୁଣି ଦେଶୀ ଗାଈ। ଯଦି ସେ କହୁଛନ୍ତି ଜର୍ସି ଗାଈକି ଜର୍ସି ଗାଈକି ରଖିବା, ତ ଜର୍ସି ଗାଈ ଦେହରେ ଯଦି ଜର୍ସି ଲଗିଆ ହେବ, ତାହେଲେ ହଳ କେମିତି ହେବ? ବଳଦ କେଉଁଠୁ ଆସିବେ? ସେଇ ଜର୍ସି। ଆଉ ଜର୍ସି ଗାଈ ଦେହରେ ଯଦି ଜର୍ସି ସିମେଣ୍ଟ ସବୁବେଳେ ପାଇଁ ଦିଆହେବ, ତ ସେ ଯେଉଁ ଅଣ୍ଡିରା ବାଛୁରୀଟା ହେବ, ସେ କୁଆଡ଼େ ଛାଡ଼ିବେ? ବିଲରେ ଛାଡ଼ିବେ, ବାଇରେ ଛାଡ଼ିବେ। ତ ସେଇ ଜର୍ସି ଗାଈ ପୁଣି ନିଜରି ଗାଈମାନଙ୍କୁ ନଷ୍ଟ କରିବ ଏବଂ ଫସଲ ଖାଇବ। ତ ତାଙ୍କ କେତେ ଯୁକ୍ତିଯୁକ୍ତ ଭାଇମାନେ ଆପଣ କହିବେ। ସେ ଭାଇଙ୍କ ନାଁ ହେଉଛି ସମ୍ବିତ ହୋତା। ସେ ଏହାପରେ ପୁଣି କହିଛନ୍ତି, ମୂର୍ଖ ପାଗଳଙ୍କ ପରି ଭୁଲ କରନି। ଅର୍ଥ ସେ କହିବା କଥା, ଯେଉଁ ଜର୍ସି ଦେହରେ ସାହିୱାଲ, ଥାରପାର୍କର ଯେଉଁ ଦିଆହେଉଛି, ଗିର୍ ଦିଆହେଉଛି, ସେଟା ମୂର୍ଖ କାମ ଏବଂ ଏରା ମୂର୍ଖ ପାଗଳଙ୍କର କାମ। ତାପରେ ନିଜ ବେପାର ପାଇଁ ନିଜ ବେପାର ପାଇଁ ପୁଣି ଭୁଲ କରିବା ବନ୍ଦ କର। ଅର୍ଥାତ୍ ମୁଁ ଯେଉଁ ଏଇ ଯେଉଁ ଦେଶର ଯେଉଁ ଆମର କରୁଛି ସ୍ୱଦେଶୀ ଉପରେ କାମ ଚାଲିଛି, ଦେଶର ଗୋବଂଶ, ସ୍ୱଦେଶୀର ମୂଳ ଜିନିଷ ହେଉଛି ଦେଶୀ ଗୋବଂଶ। ଦେଶୀ ଗୋବଂଶ ନାହିଁ ତ ସ୍ୱଦେଶୀର ପ୍ରଶ୍ନ ହିଁ ଉଠୁନାହିଁ। ତ ସେ କହିବା କଥା, ନିଜ ବେପାର ମାନେ ମୁଁ ଯେଉଁ ଦେଶୀ ଗୋବଂଶ ଉପରେ କାମ କରୁଛି, ସେଇଟା ମୋ ବେପାର ପାଇଁ କରୁଛି ଏବଂ ମାର୍ଚ୍ଚ 11 ତାରିଖରୁ ମୁଁ ସିମେନ୍ ଆଣିଲାଣି। ତ ସେଥିରେ ନାଇଟ୍ରୋଜେନର ଯେତିକି ଟଙ୍କା ଖର୍ଚ୍ଚ ହେଇଗଲାଣି, ଗାଡ଼ି ତେଲ ପୋଡ଼ା ଯେତିକି ଖର୍ଚ୍ଚ ହେଲାଣି, ସେଥିରେ ଲାଭ ବର୍ତ୍ତମାନ ହେବା ସୁନିଶ୍ଚିତ ନୁହଁ। କିନ୍ତୁ ମୁଁ ଚାହୁଁଛି ପ୍ରତ୍ୟେକ ଘରେ ଦେଶୀ ଗାଈ ହେବା ଦରକାର। ସେଥିପାଇଁ ମୋ ପ୍ରୟାସ ଚାଲିଛି। ମୁଁ ଏଠି ମୋ ବେପାର ପାଇଁ କାମ କରୁନି, ମୁଁ ମାଟି ମାଆର ସେବା ପାଇଁ କରୁଛି। କାହିଁକିନା ଯେଉଁ ଜର୍ସି ଗାଈର ଗୋବରରେ ଯେଉଁ ମାଟି ଆଜି କ୍ଷତ ବିକ୍ଷତ ହେଇକି ଫସଲ ହେଉନି, ସେଇ ଦେଶୀ ଗାଈ ଗୋବରରେ ପୁଣି ଫସଲ ଭଲ ହେବ। ତ ମୁଁ ହେଉଛି ମୂର୍ଖ ପାଗଳଙ୍କ ଭଳି କାମ କରୁଛି ଏବଂ ନିଜ ବେପାର ପାଇଁ କାମ କରୁଛି, ସେ କହିବା କଥା। ତାପରେ ସେ ଲେଖିଲେ, 100 ଜନ୍ମ ପରେ ବି ଜର୍ସିଠୁ ଜନ୍ମ ହୋଇଥିବା ବାଛୁରୀ ଜନ୍ତୁ କେବେ ବି ପୁରା ଦେଶୀ ହେବେନି। ଏଇଟା ଠିକ୍ ସେ କହିଛନ୍ତି। 100 ଥର ହେଲେ ବି ଦେଶୀ ଷ୍ଟ୍ରକ୍ଚର୍ ହେବ, କିନ୍ତୁ ବ୍ଲଡ଼ରେ ସାୟଦ ଟିକିଏ ନାକୁ ରହିବ, ବ୍ଲଡ଼ରେ ଟିକିଏ ନାକୁ ଜର୍ସି ରହିବ, କିନ୍ତୁ ଧୀରେ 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 ଦେଶୀ ହେଇଯିବ। ଆଉ ଆମ ଦେଶରେ ହଳ ବଳଦ କରିବା ପାଇଁ ହଳ ବଳଦ ଅଭାବ ହେବେନି କି ଦେଶୀ ଗୋ ଜର୍ସି ତ ହେବ ନାହିଁ। ଆଉ ତେଣୁକରି ଜର୍ସି ହେଲେ ମାଟି ମାର କ୍ଷତି। ଜର୍ସି ତ ଦେଶୀ ନ ହୁଅନ୍ତୁ ପଛେ ଦେଶୀ ହେଇଯିବେ, କିନ୍ତୁ ବ୍ଲଡ଼ରେ ଟିକେ ନାକୁ ରହିବ, କାରଣ ବିଷ ହିଁ ବିଷ। ତେଣୁକରି ଏବେ ଯେଉଁ 100% କ୍ଷତି ହେଉଛି ଜର୍ସିଙ୍କ ଯୋଗୁଁ, ସେତକ ଆଉ କ୍ଷତି ହେବନି। ସେ କ୍ଷତି ସାୟଦ 100% ମାନେ ବନ୍ଦ ହେଇଯିବ, ଆଉ କ୍ଷତି ହେବନି, 100% ଲାଭ ହେବ। ଏବଂ ଗାଈମାନଙ୍କୁ ଯେଉଁ ରୋଗ ହେଉଛି ଜର୍ସି ଗାଈମାନଙ୍କୁ, ସେତକ ଆମ ଦେଶୀ ଗାଈ ଦେହରେ ଯେଉଁ ସିମେନ୍ ଦିଆ କନଭର୍ଟ ହେବ, ସେତକ ହେବନି। ତ ଆଶା କରୁଛି ସବୁ ଭାଇମାନେ ମୋ କଥାକୁ ଠିକ୍ ବୁଝିପାରୁଥିବେ। ସିଏ କହିବା କଥା, ସେଇ ଯେଉଁ କମେଣ୍ଟ ଦେଇଛନ୍ତି, ସେ କହିଛନ୍ତି ଯେ, ଆପଣ ପଢ଼ନ୍ତୁ, ଡିସପ୍ଲେରେ ମୁଁ ଦେଇଛି ବର୍ତ୍ତମାନ ପାଇଁ ତାଙ୍କ ଲେଖା। ସେ କହିବା କଥା, ସେଇ ଯେଉଁ କମେଣ୍ଟ ଦେଇଛନ୍ତି, ତାଙ୍କ କମେଣ୍ଟକୁ ଯେଉଁମାନେ ଦେଖୁଛନ୍ତି, ପଢ଼ୁଛନ୍ତି, ସେମାନେ ତାଙ୍କ କଥାକୁ ଠିକ୍ ଭାବୁଥିବେ। ନା, କେହି ବି ଠିକ୍ ଭାବୁନଥିବେ। କାହିଁକି ନା ଜର୍ସି ଦେହରେ ସେଇ ଜର୍ସି ଦେଲେ ସେଇ ଜର୍ସି ଜନ୍ମ ହେବ। ସେୟାକୁ ଆପଣ ବାଛୁରୀ ଯଦି ମାଇ ବାଛୁରୀ ହେଲା ଘରେ ରଖିବେ, ଅଣ୍ଡିରା ବାଛୁରୀ ହେଲେ ବିଲରେ ଛାଡ଼ିବେ, ତ ଫସଲ ଆପଣଙ୍କର ଖାଇବ। ତ 100% ଠିକ୍ କେମିତି ହେଲା? ହଳ ଅଭାବ ହେବ, ବଳଦ ଅଭାବ ହେବ। ତ ଭୁଲ, ଗୋଟିଏ ଭୁଲକୁ ଘୋଡ଼ିବା ପାଇଁ ଯେଉଁଟା 1960 ମସିହାରେ ଭେଟନାରୀ ଭୁଲ କରିଥିଲା ଯେଉଁ ଜର୍ସି ସିମେନ୍ ଆଣିକି, ତ ସେଇ ଭୁଲକୁ ଆମେ ପୁଣି କାଦୁଅ ଘୋଡ଼େଇବା, ଗୋଟିଏ ଭୁଲକୁ ଲୁଚିବା ପାଇଁ ହଜାର ଭୁଲ କରିବା। ତ ଏ କଥା ଆପଣଙ୍କର ସମ୍ବିତ ବାବୁ ଜମା ଠିକ୍ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭୁଲ। ତ ଆପଣଙ୍କ କଥାକୁ ଭାରତବାସୀ, ଓଡ଼ିଶାବାସୀ କେହି ଆପଣଙ୍କ କଥାକୁ ବିଶ୍ୱାସ କରିବେ ନାହିଁ, କାରଣ ଆପଣ ଯେଉଁ କହିଲେ ଏଇ କଥାରେ ଆପଣ ସମସ୍ତେ ଆପଣଙ୍କ କଥାରେ ଏକମତ, ଏଇଟା ସମ୍ପୂର୍ଣ୍ଣ ଭୁଲ। ତାପରେ ଲେଖିଲେ, ଦ୍ୱିତୀୟ କଥା ହେଲା, ହରିୟାଣା ହେଲେ ଏକ ହରିୟାଣା ଗାଈ ଏକ ଡୁଆଲ ପର୍ପସ୍ ବ୍ରିଡ଼, ଅର୍ଥାତ୍ କ୍ଷୀର ଦିଏ ଏବଂ ହଳ ବଳଦରେ ବି ଚାଷ କରେ। ତ ତାଙ୍କ କଥା ସମ୍ପୂର୍ଣ୍ଣ ଭୁଲ। ଆଉ ସେ କହିଲେ ହରିୟାଣା ହେଉଛି ଡୁଆଲ ପର୍ପସ୍, ଅର୍ଥ କମ୍ କ୍ଷୀର ଦିଏ ଏବଂ ହଳ କରେ। ତାପରେ ଲେଖିଲେ, ଯଦି କ୍ଷୀର ଦରକାର ତାହେଲେ ରେଡ଼୍ ସିନ୍ଧି ଦିଅ, ଅର୍ଥାତ୍ ଯଦି ଅଧିକ କ୍ଷୀର ଦରକାର ରେଡ଼୍ ସିନ୍ଧିର ସିମେନ୍ ଜର୍ସି ଗାଈଙ୍କ ଦେହକୁ ଦିଅ। ଏଠି ବି ମୂର୍ଖ ପଣ୍ଡିତଙ୍କ ରୋଲ୍ ବନ୍ଦ କର। ଅର୍ଥାତ୍ ସେ ମୋତେ କହିଲେ ମୁଁ ଯେଉଁ ଭିଡ଼ିଓ ବନାଉଛି ମୁଁ ହେଉଛି ମୂର୍ଖ ପଣ୍ଡିତ, ଏବଂ ସେ ମୋତେ କହିଲେ ମୂର୍ଖ ପଣ୍ଡିତ ବନ୍ଦ କର। ଦେଖ, ଇଂରେଜ ଅମଳରେ ହରିୟାଣାର ଆପଣ ଏବେ ରେକର୍ଡ଼ ଦେଖନ୍ତୁ, ଭେଟନାରୀ ରେକର୍ଡ଼, ଯେତେବେଳେ ଇଂରେଜମାନେ ଯେଉଁ ଗାଈ ରଖିଥିଲେ ତାଙ୍କର କ୍ଷୀର ପାଇବା ପାଇଁ, ଯେଉଁ ହରିୟାଣା ଥିଲା 28 litre 700 gram record, milk record ଏବେ ବି ଅଛି। ଗୋଟେ ହରିୟାଣା ସେତେବେଳେ କ୍ଷୀର ଦେଉଥିଲା 28 ଲିଟର 700 ଗ୍ରାମ। ତ ସେ କେବଳ କେମିତି ଡୁଆଲ୍ ପର୍ପସ୍ ଗାଈ ହେଲା? ତାର ନନ୍ଦୀ, ତାର ଯେଉଁ ବେଲ୍ କହନ୍ତି ବଳଦ, ସିଏ ଭଲ ଚାଷ କରେ ଏବଂ ଗାଈ ବି ଉତ୍ତମ ଧରଣର କ୍ଷୀର ଦିଏ। ତ ସେ କେବଳ ସେ ତାର ହେଉଛି ଫାଇଟର, ତାକୁ କହନ୍ତି ଯୋଦ୍ଧା, ମାନେ ଯୋଦ୍ଧା ବଳଦ ଏବଂ ଯୋଦ୍ଧା ଷଣ୍ଢ। ସେଇ ଯେଉଁ ହରିୟାଣାର ଗାଈ ଗୋରୁ ସେମାନେ ଯୋଦ୍ଧା, ବିଲରେ ବହୁତ କାମ କରନ୍ତି, ବହୁତ ପରିଶ୍ରମୀ। ତ ସେମାନେ ବହୁତ କ୍ଷୀର ଦିଅନ୍ତି ଏବଂ ବହୁତ ବିଲରେ ବି କାମ କରନ୍ତି। ତ ସେମାନେ ସିଏ କହିବା କଥା, ଯଦି ଅଧିକ କ୍ଷୀର ଦରକାର ତ ରେଡ଼୍ ସିନ୍ଧିର ସିମେନ୍ ଦିଅ ଗାଈଙ୍କ ଦେହରେ। ଏଇଟା ସମ୍ପୂର୍ଣ୍ଣ ଭୁଲ। ହରିୟାଣା ହେଉଛି ମୋ ମତରେ ରେଡ଼୍ ସିନ୍ଧିଠୁ ବହୁତ ଭଲ, କାରଣ ହରିୟାଣାର ଅଣ୍ଡିରା ହେଲେ ଭଲ ହଳ କରିବ, ନନ୍ଦୀ ହେଲେ ଭଲ, ଗାଈମାନଙ୍କୁ ଭଲ ପୁଣି ପୁନରୁଦ୍ଧାର କରିବ ଏବଂ ଭଲ ଚାଷ କରିବ। ତ କ୍ଷୀର ଦରକାର ରେଡ଼୍ ସିନ୍ଧି। ରେଡ଼୍ ସିନ୍ଧି ଖାଲି କ'ଣ କ୍ଷୀର ଅଧିକ ଦେଇଦେଉଛି? ତ କଥା ହେଲା ଏଇଆ। ତେଣୁକରି ସିଏ ହୁଏତ ଜାଣିନାହାନ୍ତି, ଇଂରେଜ ଅମଳରେ ଯେଉଁ ଆମର ହରିୟାଣା ଗାଈ ଥିଲା, ତା'ର ମିଲ୍କ ରେକର୍ଡ଼ ଥିଲା 27 ଲିଟର 800 ଗ୍ରାମ। ଏବେ ବି ରେକର୍ଡ଼ ଅଛି, ସେ ଜାଣି ଦେଖିପାରିବେ, ଇଣ୍ଡିଆନ୍ ଭେଟନାରୀରେ ରେକର୍ଡ଼ ଦେଖିପାରିବେ। ତ ଭାଇଙ୍କ କଥା ମୁଁ ପୁଣି ଆଉଥରେ କହୁଛି। ସେ କୁହନ୍ତୁ ଅଧିକ କ୍ଷୀର ଦରକାର ରେଡ଼୍ ସିନ୍ଧି। ହଁ, ରେଡ଼୍ ସିନ୍ଧି ଭଲ ଗାଈ, କିନ୍ତୁ ହରିୟାଣା ବି ବହୁତ ଉତ୍ତମ ଗାଈ। ଭାରତର ବର୍ତ୍ତମାନ ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ଅଛି, ଯେଉଁ 40ଟି ବ୍ରିଡ଼ ଅଛି, ଭାରତ ତ ବହୁତ ବ୍ରିଡ଼ ଅଛି, ପ୍ରତି 25 କିଲୋମିଟରରେ ଗୋଟେ ଲେଖା ନୂଆ ବ୍ରିଡ଼। ତ ଭାରତରେ ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ, ଯେଉଁ ଆନିମଲ୍ ରିସର୍ଚ୍ଚ ସେଣ୍ଟରରେ ଯେଉଁ ବର୍ତ୍ତମାନ 40ଟି ବ୍ରିଡ଼ ଅଛି, ସେ ଭିତରୁ ସମ୍ପୂର୍ଣ୍ଣ ଗାଈ ସବୁ ଭଲ। କେଉଁଟା ହିମାଳୟ ପାଦଦେଶରେ ଭଲ, କେଉଁଟା ଉତ୍ତରାଖଣ୍ଡରେ ଭଲ, କେଉଁଟା ଓଡ଼ିଶା ମାଟିରେ ଭଲ, କେଉଁଟା ପାର୍ବତ୍ୟ ଅଞ୍ଚଳରେ ଭଲ, କେଉଁଟା ରାଜସ୍ଥାନର ମରୁଭୂମିରେ ଭଲ, କେଉଁଟା ଓଡ଼ିଶାର ପୁରୀ ଜିଲ୍ଲାରେ ଭଲ। ତେଣୁକରି ଭଗବାନ ଯେଉଁଠି ଯେଉଁ ଏରିଆରେ ଯେଉଁ ଗାଈ ସୃଷ୍ଟି କରିଛନ୍ତି, ସେ ଗାଈ ଭଲ। ତ ଏଥିରେ ଜାଣି ରଖନ୍ତୁ, ହରିୟାଣା ହେଉଛି ସବୁଠାରୁ ଭଲ ଗାଈ। ଏବଂ ଆମେ ଏ ଯେଉଁ ପ୍ରୟାସ କରୁଛୁ, ଆମେ ଆମ ନିଜ ଲାଭ ପାଇଁ କରୁନୁ। ଆମ ଇଣ୍ଡିଆନ୍ ଭେଟନାରୀ ଯେଉଁ ଭଳିଆ ଯେଉଁ ଏଆଇ ସେଣ୍ଟର କରିଛନ୍ତି ଏବଂ ଯେଉଁ ଏଆଇ ଡାକ୍ତରମାନେ ରଖିଛନ୍ତି, ସେମାନଙ୍କ ଯୋଗୁଁ, ସେମାନେ ହେଉଛନ୍ତି କଳା ଇଂରେଜ, ଇଣ୍ଡିଆନ୍ ଭେଟନାରୀ ବି କଳା ଇଂରେଜ। କାହିଁକି? ସେମାନେ ଜାଣିଛନ୍ତି ଜର୍ସି ଏବଂ ଏଚ୍ ଏଫ୍ ଗାଈ ଯୋଗୁଁ ହାର୍ଟ ଆଟାକ୍, ଡାଇବେଟିସ୍ ହେଉଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଏ ପର୍ଯ୍ୟନ୍ତ ସେ ସିମେନ୍ ବନ୍ଦ କରୁନାହାନ୍ତି। ତ ତାଙ୍କ ସହିତ ଆମେ ଯୁଦ୍ଧ କରିବା ପାଇଁ ଆମେ ଦେଶୀ ସିମେନ୍ ଆଭେଲେବଲ୍ କରିଛୁ। ତ ଯେଉଁ ଭାଇମାନଙ୍କୁ ମୁଁ ଏ ଭିଡ଼ିଓଟା ବନେଇବାର ମୁଖ୍ୟ କାରଣ ହେଉଛି, ଯେଉଁ ସମ୍ବିତ ଭାଇ, ତାଙ୍କ ଫଟୋ ଦେଖିପାରୁଛନ୍ତି, ତାଙ୍କରି ପ୍ରଶ୍ନର ଉତ୍ତର ଦେବା ପାଇଁ, ତାଙ୍କ କଟାକ୍ଷର ସମାଲୋଚନା କରିବା ପାଇଁ ମୁଁ ଭିଡ଼ିଓ ବନେଇଛି। ସମ୍ବିତ ଭାଇ, ଆପଣ ଖରାପ ଭାବିବେନି। ଜ୍ଞାନ ଏବଂ ବୁଦ୍ଧି ଏମିତି ଗୋଟେ ଜିନିଷ, ଦୁଇଟି ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ। ସେଇଭଳି ଆପଣ ହୁଏତ ଜାଣିନଥାଇପାରନ୍ତି, ତେଣୁକରି କହିଦେଲେ। ତ ମୁଁ ଆଉ ଥରେ ଡିସପ୍ଲେ କ୍ଲିନ୍ କରାଉଛି, ଯେଉଁ ଭାଇମାନଙ୍କର ପଢ଼ିବା କଥା ପଢ଼ି ଦିଅନ୍ତୁ। ପଢ଼ିକି ଆପଣ ଜାଣିପାରିବେ କ'ଣ ଲେଖା ଅଛି। ଏହା ସମ୍ପୂର୍ଣ୍ଣ ମୂର୍ଖାମି, ଜର୍ସିକୁ ଜର୍ସି ହିଁ ଦେବାକୁ କୁହ। ଏ ଯେଉଁ ସମ୍ବିତ ଭାଇ, ଆପଣ ଯେଉଁ କମେଣ୍ଟ କରିଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ସ୍ୱୟଂ ମହାତ୍ମା ଗାନ୍ଧୀ କହିଥିଲେ ସମ୍ପୂର୍ଣ୍ଣ ସ୍ୱଦେଶୀ ହେବା। ତ ଆପଣ କ'ଣ ପାଇଁ କହୁଛନ୍ତି ଜର୍ସି ସିମେନକୁ ଜର୍ସି ଦେଇକି ପୁଣି ବିଦେଶୀ ହେଇକି ରହିବା ପାଇଁ? ଯାହା ତ ଭୁଲ ହେଇଛି ହେଇଛି, ତାହେଲେ ପୁଣି ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ, ଆପଣଙ୍କ ଲେଖା ଲୋକ ପଢ଼ିପାରିବେ। ତ ଏହା ଥିଲା ପ୍ରଶ୍ନ ଏବଂ ଉତ୍ତର, କମେଣ୍ଟର ପ୍ରଶ୍ନର ଜବାବ। ମୁଁ ଭାଇମାନଙ୍କୁ ବହୁତ ନିବେଦନ କରୁଛି, ଯେଉଁ ଭାଇମାନଙ୍କର ଦେଶୀ ଗାଈର ସିମେନ୍ ଯଥା ଗିର୍, ସାହିୱାଲ, ଥାରପାର୍କର, ହରିୟାଣା ଭଳିଆ ଉଚ୍ଚ ମାନର ବୁଲ୍ମାନଙ୍କର ସିମେନ୍ ଦରକାର, ସେ ଭାଇମାନେ ଡିସ୍କ୍ରିପସନ୍ରେ ଥିବା ମୋ ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ତାଙ୍କ ଗାଈକି ସିମେନ୍ ଦେଇ ଜର୍ସିରୁ ଦେଶୀରେ ପରିଣତ କରନ୍ତୁ ଏବଂ ଦେଶୀକି ଦେଶୀ ରହିବାକୁ ଦିଅନ୍ତୁ। ତ କେବେ ହେଲେ ଆପଣଙ୍କୁ ଗୋଟିଏ ନିବେଦନ, ଗାଈ ପ୍ରତି 21 ଦିନରେ ଥରେ ଗରମକୁ ଆସେ, ହିଟ୍କି ଆସେ। ତ ଆପଣଙ୍କୁ ମୋ ଠାରେ ଏଇଠାରେ ଏ ନିବେଦନ କରୁଛି, ହୁଏତ ଆପଣଙ୍କ ଗାଈକି ଆପଣ ସିମେନ୍ ନ ଦେଇପାରନ୍ତି, କିନ୍ତୁ କଦାପି ବିଷ ମଞ୍ଜି ବୁଣନ୍ତୁ ନାହିଁ, ଅର୍ଥାତ୍ ଜର୍ସି ଗାଈ ସିମେନ୍ କେବେ ହେଲେ ଦିଅନ୍ତୁ ନାହିଁ। ଏବଂ ହୁଏତ ଆପଣ ଗାଈ ସିମେନ୍ ମିଳୁନି, 5 ଥର ବୋଧେ 5 ମାସ ଅପେକ୍ଷା କରନ୍ତୁ, କିମ୍ବା ଭୁଲରେ ଜର୍ସି ସିମେନ୍ ଦିଅନ୍ତୁ ନାହିଁ। ଏହା ଦେବା ଦ୍ୱାରା ଯେଉଁ ବିଷ ମଞ୍ଜି ପୁଣି ବୁଣୁଛନ୍ତି, ସେ ଦିନେ ବହୁତ ମାଡ଼ିବ। ଏବଂ ଆପଣଙ୍କର ଯଦି ମାଇ ବାଛୁରୀ ହେଲା କିଛି କଥା ନାହିଁ, ଜର୍ସି ଯଦି ଅଣ୍ଡିରା ହେଇଗଲା, ସେ ପୁଣି ତା ଜୀବନ ସାରା ଲକ୍ଷ ଲକ୍ଷ ଗାଈଙ୍କ ଜୀବନ ନଷ୍ଟ କରିବ ଏବଂ ପୁଣି ବହୁତ ଅଣ୍ଡିରା ବାଛୁରୀ ଜନ୍ମ ହେବେ। ତ ମୋ ଭାଇମାନଙ୍କୁ, ଓଡ଼ିଶାର ଭାଇ ଭଉଣୀମାନଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଅନୁରୋଧ କରୁଛି, ସ୍ୱୟଂ ଭଗବାନ କୃଷ୍ଣ ଦେଶୀ ଗାଈ ପାଳନ କରିଥିଲେ, ହରିୟାଣା, ଥାରପାର୍କର ଭଳିଆ ସୁନ୍ଦର ଧଳା ଗାଈ ପାଳନ କରିଥିଲେ। ତ ଆପଣମାନଙ୍କୁ ମୋର ଏଇ ନିବେଦନ, ଆପଣ ଗାଈକି ଯେତେ ଥର ହିଟ୍ରେ ଆସୁଛନ୍ତି, ଦେଶୀ ସିମେନ୍ ଦିଅନ୍ତୁ, କଦାପି ଜର୍ସି ସିମେନ୍ ଦିଅନ୍ତୁ ନାହିଁ। ଏବଂ ଡାକ୍ତରମାନେ ମିଛରେ କହିକି ଦେଶୀ ସିମେନ୍ ଲଗାଉନ୍ତି ବୋଲି ଜର୍ସି ସିମେନ୍ ଲଗାଇ ଦେଉନ୍ତି। ତ ଆପଣ କାଲି ସେ ଭିଡ଼ିଓଟା ଦେଖେଇଥିଲି, ସେ ଷ୍ଟ୍ର ଦେହରେ ଦେଶୀ ସିମେନ୍ ଲେଖା ଅଛି। ତ ଆପଣମାନଙ୍କୁ ନିବେଦନ, ଆପଣମାନେ ମୋ କଥା ମାନନ୍ତୁ ଏବଂ ଆପଣ ଗାଈକି ଦେଶୀ ସିମେନ୍ ଦିଅନ୍ତୁ, କଦାପି ଜର୍ସି ସିମେନ୍ ଦିଅନ୍ତୁ ନାହିଁ। ଏବଂ ଯେଉଁ ଭାଇମାନଙ୍କର ସାହିୱାଲ, ଗିର୍, ଥାରପାର୍କର, ହରିୟାଣା ଭଳିଆ ଦେଶୀ ଗାଈର ସିମେନ୍ ଦରକାର, ସେମାନେ ମୋ ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ଦେଶୀ ସିମେନ୍ ପାଇବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ମୁଁ ରହୁଛି, ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଗୋମାତା, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ତ ମୁଁ ଯେଉଁ ଭାଇମାନେ ଏ ଭିଡ଼ିଓ ଦେଖୁଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ନୂଆ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସେ ଭିଡ଼ିଓଟି ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ସେୟାର କରନ୍ତୁ, କାହିଁକିନା ଆପଣ ଯଦି ଏ ସେୟାର ଭିଡ଼ିଓଟିକୁ ଆହୁରି କେତେ ଲୋକଙ୍କ ପାଖକୁ ପଠାଇ ପାରନ୍ତି, ହୁଏତ ବହୁତ ଧନ ଜୀବନ ନଷ୍ଟ ହଉ ହଉ ଜର୍ସି ଗାଈଙ୍କ କବଳରେ ପଡ଼ିବା ପୂର୍ବରୁ ପୁଣି ଦେଶୀ ଗାଈକି ଲୋକ ଫେରିବେ। ତ ନମସ୍କାର, ଜୟ ଜଗନ୍ନାଥ।